ଏ ଦୁନିଆରେ ପ୍ରତ୍ୟେକଟି ବ୍ୟକ୍ତି ନିଜ ଲାଇଫକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ନିଜ ଜୀବନକୁ ଆହୁରି ବେହତର ବନେଇବାକୁ ଚାହାନ୍ତି, ସଭିଙ୍କଠୁ ଅଲଗା ନିଜକୁ ଗୋଟେ ସଫଳ ବ୍ୟକ୍ତି ବନେଇବାକୁ ଚାହାନ୍ତି। ଏଠି ସମସ୍ତେ ପରିଶ୍ରମ କରନ୍ତି, ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ କିଛି ଲୋକ ହିଁ ସଫଳ ହେଇପାରନ୍ତି, ଆଉ କିଛି ଲୋକ ଫେଲ୍ ହେଇଯାଆନ୍ତି। କାହିଁକି? ଏମିତି କିଛି ଅମୂଲ୍ୟ କଥା ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଯଦି ଆପଣଙ୍କ ଲାଇଫରେ ଆପଣ କିଛି କରିବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ପାଠ ପଢ଼ୁଛନ୍ତି, ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିକ୍ଷା ନ ମିଳିଥିବ, ଏ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିକ୍ଷା ଦେଇପାରିନଥିବ, ତାହେଲେ ଆପଣ ଏ ଭିଡ଼ିଓଟିକୁ ଡିସଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଏ ଦୁନିଆରେ ତ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି, କିଛି ନା କିଛି ପରିଶ୍ରମ ସବୁଦିନ କରୁଛନ୍ତି ନିଜ ଲାଇଫକୁ ସକ୍ସେସ୍ ବନେଇବା ପାଇଁ, ନିଜକୁ ଆହୁରି ବେହତର ବନେଇବା ପାଇଁ ପ୍ରତ୍ୟେକ ଦିନ ଲୋକ ପରିଶ୍ରମ କରୁଛନ୍ତି। କିନ୍ତୁ କିଛି ଲୋକ ହିଁ ସଫଳ ହେଇପାରୁଛନ୍ତି, ଆଉ କିଛି ଲୋକ ଫେଲ୍ ହେଇଯାଉଛନ୍ତି। ଏହା ପଛରେ କ'ଣ କାରଣ ଅଛି? ସମସ୍ତେ ତ ପରିଶ୍ରମ କରୁଛନ୍ତି ନିଜ ଲାଇଫକୁ ପରିବର୍ତ୍ତନ କରିବା ପାଇଁ, ଜୀବନକୁ ଆହୁରି ବେହତର ବନେଇବା ପାଇଁ, କିନ୍ତୁ କାହିଁକି କିଛି ଲୋକ ହାର ମାନି ଯାଉଛନ୍ତି? କିନ୍ତୁ କାହିଁକି କିଛି ଲୋକ ନିଜ ସଫଳତାରୁ ଓହରି ଯାଉଛନ୍ତି? ଯେଉଁମାନେ ନିଜ ସଫଳତାରୁ ଓହରି ଯାଉଛନ୍ତି, ଯେଉଁମାନେ ସଫଳତା ରାସ୍ତାରୁ ସାଇଡ଼୍ ହେଇଯାଉଛନ୍ତି, ତାଙ୍କ ପଛରେ ଦୁଇଟି କାରଣ ରହିଛି। ନମ୍ବର 1, ହୁଏତ ସେ କାମ ଗୁଡ଼ିକୁ ସେମାନେ ଜାଣିନାହାନ୍ତି। ନମ୍ବର 2, ହୁଏତ ସେ କାମ ଗୁଡ଼ିକୁ କରିବା ପାଇଁ ତାଙ୍କୁ ଇଚ୍ଛା ନାହିଁ। ଯଦି ତ ସେ କାମ ଗୁଡ଼ିକୁ ତାଙ୍କୁ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ସେ ତ ଅଲଗା କଥା, ସେଟା ତାଙ୍କ ମର୍ଜି। ଆଉ ଯଦି ଆପଣ ସେ କାମ ଗୁଡ଼ିକୁ ଜାଣିନାହାନ୍ତି ଆଉ ସେ କାମ ଗୁଡ଼ିକୁ କରିବା ପାଇଁ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କ ମନୋବଳ, ଇଚ୍ଛା ଶକ୍ତି ଅଛି, ଆପଣ ସେ କାମ ଗୁଡ଼ିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆହୁରି ଏମିତି ଅନେକ କଥା ଅଛି, ଯେଉଁ କଥା କି ଆପଣଙ୍କ ଲାଇଫକୁ ବି ସଫଳ ସ୍ଥାନରେ ପହଞ୍ଚାଇ ଦେବ। ଏ ଦୁନିଆରେ ତ ପ୍ରତ୍ୟେକଟି ବ୍ୟକ୍ତି ପରିଶ୍ରମ କରୁଛନ୍ତି, ସମସ୍ତେ ସଫଳ ହେବା କଥା, କିନ୍ତୁ କାହିଁକି ଫେଲ୍ ହେଇଯାଉଛନ୍ତି? କାହିଁକି କିଛି ଲୋକ ହିଁ, କିଛି ଗଣାଚଣା ଲୋକ ହିଁ ସଫଳ ହେଇପାରୁଛନ୍ତି, ଆଉ କିଛି ଲୋକ କାହିଁକି ଫେଲ୍ ହେଇଯାଉଛନ୍ତି? ଆପଣ ଜାଣିଛନ୍ତି ନାହିଁ ନା? ତେବେ ଶୁଣନ୍ତୁ। ଯଦି ଗୋଟେ ରାଜା ଯୁଦ୍ଧ କରିବାକୁ ଚାହୁଁଛି, ବିଶାଳ ସେନା ସହିତ ଯୁଦ୍ଧ କରିବାକୁ ଚାହୁଁଛି, ଆଉ ସେ ବିଶାଳ ସେନାକୁ ହରେଇ ନିଜକୁ ବିଜୟ ଘୋଷଣା କରିବାକୁ ଚାହୁଁଛି, ଆଉ ସେ ବିଶାଳ ସେନା ସହିତ ଯୁଦ୍ଧ କରିବା ପାଇଁ ସେ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇ ଯାଇଛି, କିନ୍ତୁ ସେଇଠି ତାଙ୍କ ଖଣ୍ଡାରେ ସେତିକି ଧାର ନାହିଁ ଯିଏକି ବିଶାଳ ସେନା ସହିତ ସେ ଯୁଦ୍ଧ କରିପାରିବେ। ସେହି ସମୟରେ ତାଙ୍କ ଘୋଡ଼ା ଦେହରେ ସେତିକି ତାକତ ନାହିଁ ଯିଏକି ରାଜାକୁ ନେଇକି ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବେ। ଯଦି ଏମିତି ସେ ରାଜା ଯୁଦ୍ଧ ଭୂମିରେ ଏମିତି ପ୍ରୋବ୍ଲେମର ସମ୍ମୁଖୀନ ହେବ, ତାହେଲେ କ'ଣ ସେ ରାଜା ଯୁଦ୍ଧ ଜିତିପାରିବ? ନାହିଁ। ଠିକ୍ ସେମିତି କୌଣସି ବି କାମରେ ସଫଳତା ହାସଲ କରିବାକୁ ହେଲେ ସେ କାମଟିକୁ ଜାଣିବା ନିହାତି ଆବଶ୍ୟକ। କୌଣସି ବି କାମରେ ସଫଳତା ପାଇବାକୁ ହେଲେ ସେ କାମଟିକୁ ବୁଝିବା ନିହାତି ଆବଶ୍ୟକ। ଯେଉଁ କାମଟିକୁ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁ କାମଟିରୁ ଆପଣ ମହାରତ ହାସିଲ କରିବାକୁ ଚାହୁଁଛନ୍ତି, ସେ କାମଟିକୁ ଆପଣ ଜାଣିବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ସେ କାମଟିକୁ ଆପଣ ଜାଣିନାହାନ୍ତି, ଯେପର୍ଯ୍ୟନ୍ତ ସେ କାମଟିକୁ ଆପଣ ଭଲ ଭାବେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ କାମଟିରୁ ଶୀଘ୍ର ଭଲ ରେଜଲ୍ଟ ପାଇପାରିବେନି। ଆଉ ଯଦି ସେ କାମଟିକୁ ଆପଣ ନ ଜାଣି, ନ ବୁଝି ଆପଣ ସେ କାମ ଗୁଡ଼ିକୁ ଟ୍ରାଏ କରୁଛନ୍ତି, ନିଜ ଲାଇଫକୁ ସକ୍ସେସ୍ ବନେଇବା ପାଇଁ ସେ କାମ ଗୁଡ଼ିକୁ ଟ୍ରାଏ କରୁଛନ୍ତି, ତାହେଲେ ଠିକ୍ ଆପଣ ବି ସେ ରାଜା ଭଳି ପ୍ରୋବ୍ଲେମରେ ପଡ଼ିଯିବେ। ଯଦି ନିଜକୁ ସଫଳ ବନେଇବାକୁ ଚାହୁଁଛ, ଯଦି ନିଜକୁ ବଡ଼ ଫିଲ୍ଡରେ ନିଜ ନାଁକୁ ରୋଶନ କରିବାକୁ ଚାହୁଁଛ, ତାହେଲେ ପ୍ରୟାସ, ଟ୍ରେନିଂର ବହୁତ ଆବଶ୍ୟକ। ଯେତେ ଆପଣ ଟ୍ରେନିଂ ନେବେ, ଯେତେ ଆପଣ ଶିଖିବେ, ସେତେ ଆପଣ ସେ ଫିଲ୍ଡର ପକ୍କା ଖିଲାଡ଼ି ହେଇପାରିବେ। ଟ୍ରେନିଂ ଗୋଟେ ଏମିତି ଜିନିଷ ଯିଏକି କମଜୋରି ମଣିଷକୁ ବି ସଫଳତା ମଣିଷରେ ପରିବର୍ତ୍ତନ କରିଦିଏ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣଙ୍କ ନିଶ୍, ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ୍ଲିଅର୍ ନଥିବ, ଆପଣଙ୍କ ଚିନ୍ତାଧାରା କ୍ଲିଅର୍ ନଥିବ, ତାହେଲେ ଆପଣ ଯେତେ ବି ପରିଶ୍ରମ କରନ୍ତୁ, ସେ ଫିଲ୍ଡରେ, ସେ କାମରେ ଆପଣ ସଫଳତା ପାଇପାରିବେ। ଆଉ ଯଦି ଆପଣଙ୍କ ନିଶ୍ କ୍ଲିଅର୍ ଥିବ, ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ଲାନ୍ କ୍ଲିଅର୍ ଥିବ, ତାହେଲେ ଆପଣଙ୍କର ଛୋଟିଆ ପ୍ରୟାସ, ଆଉ ଟିକେ ସେ କାମଟିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଟିକେ ସେ କାମ ବିଷୟରେ ଟ୍ରେନିଂ ନିଅନ୍ତୁ, ଦେଖିବେ ଖୁବ୍ ଶୀଘ୍ର ସେ କାମ ଗୁଡ଼ିକରୁ ଆପଣ ସଫଳତା ହାସଲ କରିପାରିବେ। ସେ କାମ ଗୁଡ଼ିକରୁ ଆପଣ ଖୁବ୍ ଶୀଘ୍ର ସକ୍ସେସ୍ ପାଇପାରିବେ। ଆଉ ଯଦି ଏମିତି ଟ୍ରେନିଂ, ପ୍ରୟାସ ଜାରି ରହିବ, ତାହେଲେ ମୁଁ ଏଇଟା ଗ୍ୟାରେଣ୍ଟିର ସହ କହିବି, ଆଉ କେହି ବି 100ରୁ 90% ଲୋକ କେହି ଫେଲ୍ ହେବେନି। ଭିଡ଼ିଓରେ କୁହାଯାଇଥିବା ଏମିତି କେଉଁ କଥା ଆପଣଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କିଛି କିଛି କଥା ଆପଣମାନଙ୍କୁ ଲାଗୁଛି କିଛି ଲାଇଫ୍ ଚେଞ୍ଜ କରିପାରିଲା ଭଳି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।